Friends, good morning. ଆଜି ଗୋଟେ ଦୁଃଖ ଦିନ ଆସିକି ପହଞ୍ଚିଛି। ଆମ ଛୁଆମାନେ ଆଜି ପଳେଇବେ, ତାଙ୍କୁ ଆମେ ଦେଇଦେବୁ। ଆଉ ଏତେ ତ ରଖି ହେବନି ସମସ୍ତଙ୍କୁ, ମାନେ ଦେଇଛୁ, ଘରେ ବି ଦେଇକି ଆସିଲୁ। ଆଉ ଯିଏ ଆମେ ଚାହୁଁଛୁ, ଯିଏ ଭଲରେ ରଖିପାରିବ, ଯିଏ ପୁରା ଆମ ଭଳିଆ ସ୍ନେହ ଦେଇପାରିବ, ତାଙ୍କୁ ଆମେ ଦେବା ପାଇଁ। ତ ଜଣେ ଅଙ୍କଲ ଅଛନ୍ତି, ସେ ନେବେ, ତାଙ୍କୁ ଭଲସେ ରଖିବେ। ତ ଆଜି ଆମେ ତାଙ୍କୁ ଦେବାକୁ ଯାଉଛୁ, ସେଥିପାଇଁ ବହୁତ ଭଲ ଲାଗୁନି ଜମା। ଏତେ ଦିନ ରହିଗଲେ, ଏଇମାନେ ହିଁ ସବୁଠୁ ବେଶୀ ଅଧିକ ଆମ ପାଖରେ ରହିଛନ୍ତି, ସେଥିପାଇଁ ଭଲ ଲାଗୁନି। ଗୋଟେ ବଣ୍ଡିଙ୍ଗ ହେଇଯାଇଛି ତାଙ୍କ ସହିତ। ପାଖରେ ଆସିକି ଶୋଉଥିଲେ ପୁରା, ଖାଉଥିଲେ ପିଉଥିଲେ ଯାହା ଆମେ ଖାଉଥିଲୁ। ତ ସେଥିପାଇଁ ଜମାରୁ ଭଲ ଲାଗୁନି। କ'ଣ କରିବୁ ମୁଁ ଦୁନିଆ, କୋଉଠିକି ଯିବୁ ଲୋ? ଦେଇପାରିବିନି। ଦେଲା ବେଳକୁ କେମିତି ଗୋଟେ ଲାଗୁଛି। ମୁଁ ଭାବୁଥିଲି ହଁ ଦେଇଦେବୁ ଦେଇଦେବୁ, କେମିତି ଗୋଟେ ଲାଗୁଛି, ଆଉ ଭଲ ଲାଗୁନି।
ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି।
ହଁ, କିଛି ଅସୁବିଧା ହଉନି।
ତାକୁ ଦେଇଦିଅ, ତାକୁ। ରୁହନ୍ତୁ ଆଗ ମ, ଆଉ ତ ଦେଖିବା ଟେନସନ୍। ଆଉ ତାଙ୍କର ଔଷଧ ପତ୍ର ଝିଅ କଣ?
ଔଷଧ ତ ଭାଇ ଭଉଣୀ ପଳେଇଲେ ଲୋ, ପଳେଇଲେ। ତୁ ବି ପଳେଇବୁ କାଲି, ତୁ ବି ପଳେଇବୁ ନା? ଏଇ ନା, ଏଇ ଲେ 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 ଲେ। ଏମାନଙ୍କୁ ଦବାକୁ ହିଁ ଇଚ୍ଛା ହଉନି, ଏତେ ଦିନ ରହିଗଲେଣି ନା। ଆଉ ସରି, ପାଣି ପିଇବି। ଇଏ କ'ଣ?
ଭାଙ୍ଗିଦେ, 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 ଚଟଣି ହବ। ହେଇଗଲା। ଆରେ, ମତେ ଦେଇଥିଲୁ ଧୋଇବାକୁ, ମୁଁ ଭୁଲିଗଲି।
Shut up you just. Friends, ଏବେ ମୁଁ ନଡ଼ିଆ କାଟୁଛି। ଏବେ ଆମର ଚକୁଳି ପିଠା ହବ ଆଉ ନଡ଼ିଆ ଚଟଣି ହବ ଆଉ ଡାଲମା। ତ ବର୍ତ୍ତମାନ ଆଜି ଆମର ଠେକୁଆ ପଳେଇଛି, ସେଥିପାଇଁ ମନ ଦୁଃଖ। ଠେକୁଆ ଦୁଇଟା ପଳେଇଲେ। ଯାହାହେଲେ ଛୁଆ ଭଳିଆ ରଖିଥିଲୁ ଛୋଟବେଳୁ ପୁରା ଆଜି ପର୍ଯ୍ୟନ୍ତ, କେତେ ଅଲି ଅଳିରେ ବଡ଼ କରିଥିଲୁ, ସେ ପଳେଇଲେ, ସେଥିପାଇଁ ଭଲ ଲାଗୁନି ବହୁତ। 4 ମାସ ହେଲାଣି କି ରହିଲେଣି କି 3 ମାସ ହେଲା ରହିଲେ ଆମ ପାଖରେ ଏଇ ଠେକୁଆ ଗୁଡ଼ା, ଏଇ ଛୁଆ ଗୁଡ଼ା ବହୁତ ଦିନ ରହିଲେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତାପରେ ଆଉ କ'ଣ କରିବା, ସିଏ ତ ପର ଧନ ନା, ପର ଘରକୁ ଯିବେ ନା କ'ଣ କହୁଛୁ?
ନାଇଁ, ପରଧନ କୋଉଠି ହେଲା?
ଆଉ ପରଧନ ନୁହେଁ ଆଉ କଣ?
କୋଉଠି ପରଧନ?
ଝିଅ ପରଧନ।
ଜିନ୍ ଝିଅ ପରଧନ, ସିଏ ପରଧନ, ସେଥିପାଇଁ ପଳେଇ।
ଠେକୁଆ କେମିତି ପରଧନ ହେଲା, ପାଗଳ?
ଆଚ୍ଛା, ପର ଘରକୁ ଗଲା ପରଧନ ହେଲେନି କି କଥା?
ତୁ ଦଉଥିଲୁ କାଇଁ? ତୁ ରଖିଲୁନି ନିଜ ପାଖରେ?
ରଖିଥାନ୍ତି କେମିତି? ଏତେ ଠେକୁଆ କେମିତି ରଖିବୁ କହୁନାହାନ୍ତି?
ବା ଫ୍ୟାନ୍ ମାନଙ୍କୁ ଦେଇଦେ ଦିଦି।
ଫ୍ୟାନ୍ ମାନେ ତ ମାଗୁଛନ୍ତି, କିନ୍ତୁ ସେ ଅଙ୍କଲ ଜଣେ କହିଲେ ନେବେ ବୋଲି, ତ ସେଥିପାଇଁ ଦେଇଦେଲି।
ଆମେ ଯାହାକୁ ଚିହ୍ନିଛେ, ଜାଣିଛେ, ଦେଲେ କିଏ କେମିତି ରଖିବ ପୁଣି?
ହଁ, ଆମେ ତାଙ୍କୁ ପୁଣି ଫୋନ କରିକି ପଚାରିବା। ଆମେ ତାଙ୍କୁ ବହୁତ କହିଲୁ ଯେ ଭଲସେ ରଖିବେ ବୋଲି। ସେ ବି ବହୁତ ଭଲ ପାଉଛନ୍ତି ଜୀବଜନ୍ତୁମାନଙ୍କୁ, ସେ ବି ଭଲସେ ରଖିବେ ଜଣା ପଡୁଛି। କିଛି ଅସୁବିଧା ନାହିଁ ସାଙ୍ଗମାନେ, ଠିକ ଅଛି। ମୁଁ ଭୋକ ହେଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି କରିକି ଟିକେ ଖାଇଦିଏ। ଖାଇଲା ବେଳକୁ ଆପଣଙ୍କୁ ଦେଖେଇ ଦେଖି ଖାଇବି, ଦେବିନି କିନ୍ତୁ ଦେଖି ଦେଖି ଖାଇବି। ଫ୍ରେଣ୍ଡସ୍, ହେଲା ଶାଗ ଚୋରି।
ଅଗି ଗୁଡାକ ଛାଡ଼ିଦେଲି ସବୁ।
ଶାଗ ଚୋରି କଲା।
ଖୁସି।
ଏ ଚାଲିଛି ଏଇଠି। ଆଣ୍ଟି ନଥିବା ଅବସ୍ଥାରେ ତାଙ୍କ ଗଛରୁ ହେଉଛି ଶାଗ ଚୋରି। ଏମିତିରେ ବି ଆଣ୍ଟି କହିଛନ୍ତି ଯେ ଯେତେବେଳେ ଖାଇବ ନବୁ।
ଆରେ, ଖାଇବା ପାଇଁ ତ ହେଇଛି।
ଆମ ଉପରକୁ ଆସୁଛି ନା ଶାଗ ଗୁଡ଼ା, କହୁଛି ଆମକୁ ନେ ନେ ନା କ'ଣ?
ତ ଆମେ କଣ କରିବା? ଆମକୁ କହୁଛନ୍ତି ନା।
ମତେ ଟିକେ ଟାଇମ ହଉନି ବୋଲି, ନହେଲେ ମାନେ ବଞ୍ଚି ନଥାନ୍ତେ।
କ'ଣ କ'ଣ?
ମତେ ଟିକେ ଟାଇମ ହଉନି ବୋଲି, ନହେଲେ ଏ ସବୁ ନଣ୍ଡା ହେଇକି ଥାନ୍ତା।
ଶାଗ ଏଭଳିଆ ରାକ୍ଷସ ଶୁଣି ତୁ।
ଭାବିଥିଲି କାଲି କରିବି।
ମୋର କିଛି ନହେଲେ ବି ମୁଁ ଏଇଠୁ ଶାଗ ଦିଟା ନେଇକି ଏମିତି ବସିକି ଆଳୁ ଗୁଟା ପକେଇ ଦେଇକି ଭାଜି, ବଡି ଟିକେ ପକେଇ ବଡି ଟିକେ ପକେଇ ଦେଇକି ଭାଜି ଖାଇ ଅଲଗା ପ୍ରକାର।
ଆଳୁ, କଖାରୁ।
ମନ ଏଇଠି ପିଠା କରୁଛନ୍ତି, ଦେଖିଆ।
ହ୍ୟାଲୋ।
ମତେ ଦେଖିବ ନା ପିଠାକୁ ଦେଖିବ?
ହୁଁ।
ପିଠାକୁ ଦେଖ, ଟିକେ ଗୋଲ ହଉନି।
ପୋଡ଼ିକି ଥୋଇଦବ ନା କ'ଣ ତମେ ପିଠା?
ଆରେ।
ହବ ତ ପିଠା?
ଇଏ।
ପାଇବ ତ?
ୟୋ।
ନହେଲେ ମୁଁ ସବୁ ଖାଇବି, ମତେ ଭୋକ ହଉଛି ବହୁତ, ମୁଁ କାହାକୁ ସାକ୍ରିଫାଇସ୍ କରିପାରିବିନି, ମୁଁ ବହୁତ ଖାଇବି।
ମାନେ ବଳିବନି, ହେଇଯିବ।
ନା, ହେଇଯିବ ନାହିଁ, ମୁଁ ଅଧିକ ଖାଇବି, ପେଟ ଫଟେଇ ଖାଇବି।
ତୁ ଯୋଉ ଭିଡିଓଟା କରିକି ଝୁଲି ଝୁଲିଛୁ, ତୁ ନିଜେ କହିଲୁ ତୁ କେତେ ମାତ୍ରାରେ ଠିକ କରୁଛୁ, କେତେ ମାତ୍ରାରେ ଭୁଲ କରୁଛୁ। ଆଁ? କିସ ଭିଡିଓ ବନେଇଲୁ?
ନିଅନ୍ତୁ ମନା ମ୍ୟାଡ଼ାମ, ଆପଣଙ୍କର ନଡ଼ିଆ ଆସିଗଲା। ଆପଣ ଏଇ ଲାଷ୍ଟ ପିଠାଟି ଖାଇବେ ଆପଣ, ଆଉ ସବୁ ମୁଁ ଖାଇବି।
It's okay, ମୁଁ ମ୍ୟାନେଜ କରିଦେବି।
ସରୁ ସରୁ 5ଟା ଖଣ୍ଡ ଖାଇସାରିଲୁଣି।
ତମେ ଏମିତି ଖାଇବ ଯଦି ଆମେ ଆଉ କଣ ଖାଇବୁ?
ମୁଁ ଖାଇ ଦେଇଛି, ମତେ ଯଦି ନ ମିଳିବ ବି ମୋ ମନରେ ଦୁଃଖ ନାହିଁ।
ଦୁଃଖ ନାହିଁ? ବଢିଆ ତାହେଲେ, ବଢିଆ ବଢିଆ, ମୁଁ ସବୁ ଖାଇବି।
ଏ ଶୁଖିଲା ଖାଇକି ମୋର ହିତା ପକେଇଲାଣି।
ନହେଲେ ଧରଲୁ, ଏଟା କୋଉଠି ରଖିଲୁ?
ଆକ୍ଚୁଆଲି ଚଟଣିଟା ବହୁତ ଟେଷ୍ଟି ଦେଖାଯାଉଛି।
ଦେଖାଯାଉଛି।
ଆହୁରି ଟେଷ୍ଟି
ତାକୁ ଛୁଙ୍କ ଦିଆହବ, ଛୁଙ୍କ। ଏଥିରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଛି, ତାକୁ ଏବେ ଛୁଙ୍କ ଦିଆହବ। ଫ୍ରେଣ୍ଡସ୍, ମୁଁ ଭାବୁଛି ନଡ଼ିଆକୁ ଛୁଙ୍କ ଦେବା ଅପେକ୍ଷା ତା ଉପରେ ଛିଙ୍କି ଦେଲେ ଦି ଚାରିଟା ହବନି? ହବନି? ସେଇଟା ବି ଛୁଙ୍କ ହେଇଯିବ ନା? ନା କଣ କହୁଛ ମନ?
ହଁ, ସେଇଆ ଏକା କଥା, ଟେଷ୍ଟଟା ଆସିବା ଦରକାର ଯଦି ତମ ଛିଙ୍କରୁ।
ନା, ନା, ଏଇ ଜାଗାରେ ଗୋଟେ ପଜ ଗଲା। ଦିଦିଙ୍କ ଅପସନ କିଛି ପାଇଲେନି। ହଁ, ସେଇଆ କହିଦବା ଆଉ ନା ଦିଦି?
ଆଉ ତମେ କିଛି ଗୋଟେ କୁହ।
ନା, ମୁଁ କିଛି
ଆରେ ଦେଖ, ଟେଷ୍ଟ ଆସିବା ଦରକାର, ସେ ତମ ଛିଙ୍କରୁ ଆସୁ କି ଆମ ଛୁଙ୍କରୁ ଆସୁ।
ଇସି, ଲଜ୍ଜା, ଛି।
ଆମକୁ ଆଉ କିଛି ଦରକାର ନାହିଁ।
ମନ ଖାଇଦବ, ତାର କିଛି ନାହିଁ।
I don't have any problem.
Yes, I don't have any problem. I have problem. ସେ ଏମିତି କହିବ I
ମୁଁ ଠେକୁଆ ଛିଙ୍କି ଦେଲେ ତାକୁ ଗେଲ କରିଦଉଛି, ତୁ ମଣିଷଟା ଛିଙ୍କି ଦେବୁ ଛିଙ୍କି ଦେବୁ।
ଆଞ୍ଚି। ଆମ ଠେକୁଆ ପଳେଇଲା, ଭାରି ଦୁଃଖ ଲାଗୁଛି ମ। କଣ କରିବା ଖୁସି?
ବିଷ ଟିକେ ଆଣି ଖାଇଦବା, ତିନି ଜଣ ଯାକ ଶୋଇପଡ଼ିବା।
କି
କୁକୁଟେ ଆଣିବା, କୁକୁ।
କୁକୁଲି ଆଣିବା।
ଜମା ଜମା ଜମା।
କୁକୁଲ ଆଣିବ, କୁକୁଲ।
ନହେଲେ ଗୋଟେ ବିଲି।
ବିଲ୍ଲି ଆଣିବ, ବିଲ୍ଲି।
ଜନ୍ମ ହଉଛି ଆଉ ଶୁଣନ୍ତି ତୁ ଯୋଉ ଭୂତଟା ଯଦି ଦେଖିଲୁ, ଭିଡିଓ କଲୁନି। ସେ ମାଦଳ ଭୂତ ଦେଖିଛି, ଜାଣିଛ ନା ନାଇଁ?
ମାଦଳ ଭୂତ।
ସେ ସେଠୁ କେମିତି ଆସିଲା ମୁଁ। ଏବେ ଏଥିରେ ଆମେ ଟିକେ ଚିନି ଆଉ ଲୁଣ ପକେଇଲେ
ଫର ଟେଷ୍ଟ।
ତାଜ ହୋଟେଲ ମୋର ଅଛି ମେମୋରେବଲ।
ସୋରିଷ ତେଲ ପକେଇଲେ। ଏବେ ଆମେ ପକେଇବା ପଞ୍ଚ ଫୁଟଣ, କିନ୍ତୁ ଆମର କଣ ନାହିଁ?
କରି ଲିଭ୍ସ।
କରି ଲିଭ୍ସ, ଯୋଉଟା କି ଭୁସୁଙ୍ଗ ପତ୍ର, ସେଇଟା ଆମର ନାହିଁ। ଆମେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ମନ କହୁଛନ୍ତି।
ଆଉ ଆମ ପାଖରେ ଶୁଖିଲା ଲଙ୍କା ବି ନାହିଁ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ।
କହିଲନି, ଆଣିଥାନ୍ତେ। ହଁ, ଆଡଜଷ୍ଟ କର।
ଆମେ You know, baby, I'm too busy now.
ଆଉ
ବାବା, ଇଏ ଯାତ୍ରା ପ୍ରୋଗ୍ରାମ କରୁଛି, ଜାଣିଛ ନା?
କିଏ?
ବହୁତ ଯୋଉ ଇଏ ମ।
ତ ତମେ କଣ କରୁଛ? ଆମେ ୟାକୁ ନଷ୍ଟ କରିବାନି, ଯାହା ଲାଗିଛି।
ଲାଗିଛି, ପାଣି ଗୋଳେଇକି ଏଥିରେ ଢାଳିଦବା।
ଡାଳିଦବା।
ସରିଲା ଆମର। ଏବେ ଖାଇବା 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 ରେଡି ଫ୍ରେଣ୍ଡସ୍। ଏଇଟା ହେଉଛି ନଡ଼ିଆ ଚଟଣି, ଯୋଉଟା କି ମୋର ବହୁତ ପସନ୍ଦ। ଏଇଟା ହେଉଛି ଡାଲି ଡାଲମା, ଏଇଟା ହେଉଛି ପିଠା। ନା।